ଆପଣ ସମସ୍ତମାନଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ଛୋଟ ପିଲାମାନେ କିପରି ଭାବରେ ଅତି ସହଜରେ ବଡ଼ ABCD ଶିଖିପାରିବେ। ଗୋଟେ ପ୍ରଣାଳୀ କହିବି, ଯାହାକି ବାଡ଼ି ଯୋଡ଼ାଯୋଡ଼ି ପ୍ରଣାଳୀ। ଏହାଦ୍ୱାରା ଛୋଟ ପିଲାମାନେ କମ୍ ସମୟ ଭିତରେ ABCD ମନେ ରଖିପାରିବେ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ, ମଝିରୁ ଜମା ବି କାଟିବେ ନାହିଁ।
ଗୋଟିଏ ବାଡ଼ି କଲେ, ଆର ବାଡ଼ି ଯୋଡ଼ିଲେ, ଆଉ ଗୋଟିଏ ବାଡ଼ି ଯୋଡ଼ିଲେ, ହେଇଗଲା ଏ। ଗୋଟିଏ ବାଡ଼ି କଲେ, ଗୋଟିଏ ବାଡ଼ିକୁ ବଙ୍କେଇକି କଲେ, ଆଉ ଗୋଟେ ବାଡ଼ିକୁ ବଙ୍କେଇକି ଗଲେ, ହେଇଗଲା ବି। ଗୋଟିଏ ବାଡ଼ିକୁ ବଙ୍କେଇକି ଲେଖିଲେ ହେଇଗଲା ସି। ଗୋଟିଏ ବାଡ଼ିକୁ ବାଡ଼ି କଲେ, ଆଉ ଗୋଟେ ବାଡ଼ିକୁ ବଙ୍କେଇକି ଲେଖିଲେ ହେଇଗଲା ଡି। ଗୋଟେ ବାଡ଼ି କଲେ, ଆଉ ଗୋଟେ ବାଡ଼ି ତା ସହିତ ଯୋଡ଼ିଲେ, ଆଉ ଗୋଟେ ବାଡ଼ି ତା ସହିତ ଯୋଡ଼ିଲେ, ଆଉ ଗୋଟେ ବାଡ଼ି ତା ସହିତ ଯୋଡ଼ିଲେ, ହେଇଗଲା ଇ। ଗୋଟିଏ ବାଡ଼ି କଲେ, ତା ସହିତ ଆଉ ଦୁଇଟା ବାଡ଼ି ଯୋଡ଼ିଲେ, ହେଇଗଲା ଏଫ୍। ଗୋଟିଏ ବାଡ଼ି କଲେ, ଆଉ ଗୋଟେ ବାଡ଼ି ତା ସହିତ ଯୋଡ଼ିଲେ, ଆଉ ଗୋଟେ ବାଡ଼ିକୁ ବଙ୍କେଇକି ଯୋଡ଼ିଲେ, ହେଇଗଲା ଜି। ଗୋଟେ ବାଡ଼ି କଲେ, ଆଉ ଗୋଟେ ବାଡ଼ି କଲେ, ତା ସହିତ ମଝିରେ ଗୋଟେ ବାଡ଼ିକୁ ଯୋଡ଼ିଦେଲେ, ହେଇଗଲା ଏଚ୍। ଗୋଟିଏ ବାଡ଼ି ଖାଲି ରଖିଦେଲେ, ହେଇଗଲା I. ଗୋଟିଏ ବାଡ଼ି କଲେ, ତାକୁ ଟିକେ ବଙ୍କେଇ ଦେଲେ, ହେଇଗଲା ଜେ। ଆଉ ଗୋଟିଏ ବାଡ଼ି କଲେ, ଗୋଟିଏ ବାଡ଼ିକୁ ଟିକେ ବଙ୍କେଇକି କଲେ, ଆର ବାଡ଼ିକୁ ଆଉ ଟିକେ ବଙ୍କେଇକି କଲେ, ହେଇଗଲା କେ। ଗୋଟେ ବାଡ଼ି କଲେ, ଟିକେ ବଙ୍କେଇ ଦେଲେ, ଆଉ ଗୋଟେ ବାଡ଼ି ଯୋଡ଼ିଦେଲେ, ହେଇଗଲା ଏଲ୍। ଗୋଟେ ବାଡ଼ିକୁ ଲେଖିଲେ, ତା ସହିତ ଆଉ ଗୋଟେ ବାଡ଼ିକୁ ଯୋଡ଼ିଲେ, ତା ସହିତ ପୁଣି ଗୋଟେ ବାଡ଼ିକୁ ଯୋଡ଼ିଲେ, ପୁଣି ଗୋଟେ ବାଡ଼ିକୁ ଯୋଡ଼ିଲେ, ହେଇଗଲା ଏଲ୍ ଏମ୍। ଗୋଟେ ବାଡ଼ି କଲେ, ପୁଣି ଗୋଟେ ବାଡ଼ି ତା ସହିତ ଯୋଡ଼ିଲେ, ଆଉ ଗୋଟେ ବାଡ଼ି ଯୋଡ଼ିଲେ, ହେଇଗଲା ଏନ୍। ଗୋଟିଏ ବାଡ଼ିକୁ ଅଧା କଲେ, ପୁଣି ଆଉ ଗୋଟେ ବାଡ଼ିକୁ ଅଧା କରି ତା ସହିତ ଯୋଡ଼ିଲେ, ଓ। ଗୋଟେ ବାଡ଼ି କଲେ, ଆଉ ଗୋଟେ ବାଡ଼ିକୁ ଅଧା କରି ତାକୁ ବଙ୍କେଇ ଦେଲେ, ହେଇଗଲା ପି। ଗୋଟେ ବାଡ଼ିକୁ ଅଧା କଲେ, ଆଉ ଗୋଟେ ବାଡ଼ିକୁ ଅଧା କରି ତା ସହିତ ଯୋଡ଼ିଲେ, ତା ସହିତ ଆଉ ଗୋଟିଏ ଛୋଟ ବାଡ଼ି ଲଗେଇଦେଲେ, କ୍ୟୁ। ଗୋଟେ ବାଡ଼ି କଲେ, ତା ସହିତ ଆଉ ଗୋଟେ ବାଡ଼ିକୁ ବଙ୍କେଇକି ଆଉ ଗୋଟେ ବାଡ଼ିକୁ ଆଉ ଟିକେ ବଙ୍କା କରିଦେଲେ, ଆର୍। ଆଉ ଗୋଟେ ବାଡ଼ିକୁ କ'ଣ କଲେ, ଟିକେ ବଙ୍କେଇ ଦେଲେ, ପୁଣି ଆଉ ଗୋଟେ ବାଡ଼ିକୁ ବଙ୍କେଇକିନି ତା ସହିତ ଯୋଡ଼ିଦେଲେ, ହେଇଗଲା ଏସ୍। ଆଉ ଗୋଟେ ବାଡ଼ି କଲେ, ତା ସହିତ ଗୋଟେ ବାଡ଼ି ଲଗେଇଦେଲେ, ହେଇଗଲା ଟି। ଆଉ ଗୋଟେ ବାଡ଼ିକୁ ବଙ୍କେଇକି